ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଇନଭେଷ୍ଟର ବନ୍ଧୁ ସୌମ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ଏ ଚ୍ୟାନେଲ ଦ ଓଡ଼ିଆ ଇନଭେଷ୍ଟରକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି, କିଛି ବି ଫିନାନ୍ସିଆଲ ଡିସିସନ୍ ନେବା ପୂର୍ବରୁ ପ୍ଲିଜ୍ ଆପଣ ଆପଣମାନଙ୍କର ଫାଇନାନ୍ସିଆଲ ଆଡ଼ଭାଇଜର ଥରେ କଥା ହେଇଯିବେ। ତ ଆମେ ପୂର୍ବ ଭିଡ଼ିଓ ମାନଙ୍କର ସବୁ ଦେଖିଥିଲେ ଯେ କେଉଁ ସେକ୍ଟରରେ ଆପଣମାନେ କେମିତି କ'ଣ ପଇସା ଲଗାଇବେ, କେତେ କ'ଣ ଆଲୋକେସନ୍ କରିବେ। ସେଇ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ସବୁ ସେଇ ଭିଡ଼ିଓ ଗୁଡ଼ା I ବଟନରେ ଦେଇଦେବି, ଯାଇକି ଆପଣ ତାକୁ ଆଗ ଫର୍ଷ୍ଟ ଦେଖନ୍ତୁ, ଠିକ୍ ଅଛି? ତ ଆପଣମାନଙ୍କର ବ୍ରିଫ୍ ଆଇଡ଼ିଆ ଆସିଯିବ। ତ ଆମେ ଆଜି ଏଇ ଭିଡ଼ିଓରେ ଦେଖିବା ଯେ ଯେଉଁମାନେ ନ୍ୟୁ ନ୍ୟୁ ମାର୍କେଟକୁ ଏଣ୍ଟ୍ରି କରନ୍ତି, ସେମାନେ ଆଜ୍ଞା ଟିକେ କନଫ୍ୟୁଜ୍ ହୁଅନ୍ତି ଯେ ସେମାନେ ଷ୍ଟକ୍ ମାର୍କେଟ ମାନେ ଗୋଟେ ସ୍ପେସିଫିକ୍ ଷ୍ଟକ୍କୁ ଚୁଜ୍ କରିବେ କି ସେମାନେ ମ୍ୟୁଚୁଆଲ ଫଣ୍ଡକୁ ଚୁଜ୍ କରିବେ। ତ ମ୍ୟୁଚୁଆଲ ଫଣ୍ଡ ଆଉ ଷ୍ଟକ୍ ବିଷୟରେ ମୁଁ ମାନେ ମୋ ହିସାବରେ ଆପଣମାନଙ୍କୁ ଯେତିକି ନଲେଜ, ଆପଣମାନଙ୍କୁ ଯେତିକି ଡାଉଟ୍ ଥିବ ସବୁ କ୍ଲିୟର କରିବାକୁ ଚେଷ୍ଟା କରିବି। ପ୍ଲିଜ୍ ଆପଣମାନେ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ପ୍ଲିଜ୍ ଏଇ ଭିଡ଼ିଓଟି ଦେଖି ସାରିବା ପରେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦେଖୁଛି ବହୁତ ସାରା ଲୋକ ଭିଡ଼ିଓ ଦେଖିକି ପଳାଉଛନ୍ତି, ଆପଣମାନେ ଠିକ୍ କରୁନାହାନ୍ତି, ଆପଣ ଟିକେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ତ ନେକ୍ସଟ ତାହେଲେ କ'ଣ ହେଲା ଆମର, ଯିବା ପୂର୍ବରୁ ଆପଣମାନଙ୍କୁ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଆପଣମାନଙ୍କୁ ଗୋଟେ ବ୍ରିଫ୍ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଚାହୁଁଛି। ଆପଣ ଜାଣିଥିବେ LIC ଆଜ୍ଞା, LIC କିଏ ଜାଣିନି? ଲାଇଫ୍ ଇନ୍ସୁରାନ୍ସ ମାନେ ଗୋଟେ ହିଁ, ଯେଉଁଟାକି LIC, Life Insurance Corporation of India. ତ ଏଇ LIC ଆଜ୍ଞା ଆପଣ ଜାଣିଛନ୍ତି ଯେ ପଇସା ଆପଣମାନେ ତାକୁ ଇନଭେଷ୍ଟ କରୁଛନ୍ତି, ମାନେ ଆପଣମାନଙ୍କୁ ଯେଉଁ ବ୍ରୋକର ଗୋଟେ ଆସୁଛି, ଏଜେଣ୍ଟ ଆସୁଛି, ଆପଣମାନଙ୍କୁ ପଇସା ନେଇକି ପଳାଉଛି, କହୁଛି 15 ବର୍ଷ ମ୍ୟାଚୁରିଟି ଅଛି, 20 ବର୍ଷ ମ୍ୟାଚୁରିଟି ଅଛି, 15 ବର୍ଷ ପରେ ଏତିକି ମିଳିବ, 5 ବର୍ଷ ପର୍ଯ୍ୟନ୍ତ ଦେବ, 15 ବର୍ଷ ପରେ ତୁମକୁ ଏତିକି ମିଳିବ। ଯେ ସେ ଯେଉଁ ଫଣ୍ଡା ଗୁଡ଼ା ଆପଣମାନଙ୍କୁ ବୁଝଉନି, ଯାହା ସବୁ ପ୍ଲାନ୍ ଅଛି, ବହୁତ ସାରା ପ୍ଲାନ୍ ଅଛି, ମୁଁ ସେ ପ୍ଲାନ୍ ବିଷୟକୁ ଯିବିନି। ଆପଣମାନେ ଏଇଠି ପଢ଼ିପାରୁଥିବେ। ଦେଖନ୍ତୁ, ଏଇ ଯେଉଁ ରିପୋର୍ଟଟା ମୁଁ ଆପଣଙ୍କୁ ଆଣିଛି, ଏଇଟା ମୁଁ ଆଣିଛି ଟାଇମ୍ସ ଅଫ୍ ନାଓରୁ। ଏଇଠି ଦେଖିପାରୁଥିବେ ଆପଣ ଲେଖା ହେଇଛି ଯେ ଲାଇଫ୍ ଇନ୍ସୁରାନ୍ସ ଯେଉଁଟାକି ଆପଣ LIC, ସେ ଇକ୍ୱିଟିରୁ, ଇକ୍ୱିଟି ମାନେ ହେଉଛି ଆଜ୍ଞା ଷ୍ଟକ୍ ମାର୍କେଟ, ଷ୍ଟକ୍ ମାର୍କେଟରେ ସିଏ ପ୍ରଫିଟ୍ ବୁକ୍ କରିଛି 44.4%, that too 37,000 crore rupees profit କରିଛି ଆଜ୍ଞା। ମାନେ 65 ଇୟର୍ସର ହିଷ୍ଟ୍ରି ଭାଙ୍ଗି ଦେଇଛି ପୁରା LIC। ତା ମାନେ ଯଦି LIC ଆପଣମାନେ ଯେଉଁ ଏଜେଣ୍ଟକୁ ପଇସା ଦେଉଛନ୍ତି, ସିଏ ଯାଇକି LICକୁ ଦେଉଛି, ମାନେ LIC ଅଫିସରେ ସିଏ ଯଦି ଯାଇକି ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି କରିପାରୁଛି, ସିଏ ଶହେ ଶହେ ପରସେଣ୍ଟ, ହଜାର ହଜାର ପରସେଣ୍ଟ ଯଦି ଇନକମ୍ କରି ଆପଣମାନଙ୍କୁ ଦେଉଛି କିଞ୍ଚିତ ମାତ୍ର 20%, 30% ଇଣ୍ଟରେଷ୍ଟ, ତ ଆପଣମାନେ କାହିଁକି ମାର୍କେଟରେ ଏଣ୍ଟ୍ରି କରିପାରିବେନି? ଏଇଟା ଗୋଟେ ବ୍ରିଫ୍ ଆପଣମାନଙ୍କ ନ୍ୟୁଜ୍ ଦେବାର ଥିଲା ବାସ୍। ଏଇଟା କିଛି ଲିଙ୍କ ନାହିଁ ଷ୍ଟକ୍ ମାର୍କେଟ ଭର୍ସେସ୍ ଆମର ମ୍ୟୁଚୁଆଲ ଫଣ୍ଡ ବିଷୟରେ। ମୁଁ ଆପଣଙ୍କୁ ବାସ୍ ଗୋଟେ ଛୋଟିଆ ନ୍ୟୁଜ୍ ଦେବାର ଥିଲା, ଜାଣିଦେଲେ ଷ୍ଟକ୍ ମାର୍କେଟ କେମିତି କ'ଣ ନା। ତବେ ନେକ୍ସଟ ତାହେଲେ ଆମେ ଦେଖିବା ଯେ ମ୍ୟୁଚୁଆଲ ଫଣ୍ଡରେ ଏମିତି କ'ଣ ଅଛି ଯେଉଁଟାକି ଷ୍ଟକ୍ରେ ନାହିଁ, କି ଷ୍ଟକ୍ରେ ଏମିତି କ'ଣ ଯେଉଁଟାକି ମ୍ୟୁଚୁଆଲ ଫଣ୍ଡରେ ନାହିଁ। ମ୍ୟୁଚୁଆଲ ଫଣ୍ଡ ଆପଣଙ୍କୁ ବୁଝିବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇଛି ଆକ୍ସିସ୍ ବ୍ଲୁ ଚିପ୍। ସବୁ ଜାଗା ବ୍ଲୁ ଚିପ୍ କମ୍ପାନୀ ଯେମିତିକି ଇନଫୋସିସ୍ ହେଇଗଲା, ବଜାଜ ଫିନାନ୍ସ ହେଇଗଲା, ଏଇଠି ଆପଣ ଆଲୋକେସନ୍ ବି ଦେଖିପାରୁଥିବେ। ତ ଏଇ ମ୍ୟୁଚୁଆଲ ଫଣ୍ଡ ମାନେ କ'ଣ ହେଉଛି ଆଜ୍ଞା? ମ୍ୟୁଚୁଆଲ ଫଣ୍ଡରେ ଗୋଟେ ଫଣ୍ଡ ମ୍ୟାନେଜର ଥାଏ। ଫଣ୍ଡ ମ୍ୟାନେଜର ଆପଣ ଦେଖିପାରୁଥିବେ ଏଇଠି ଫଣ୍ଡ ମ୍ୟାନେଜର ନାଁ କ'ଣ, ଏଇଠି ଶ୍ରେୟାସ ଦେଭାରକର ସମଥିଙ୍ଗ ଲେଖା ହେଇଛି। ତ ଏଇ ଫଣ୍ଡ ମ୍ୟାନେଜରକୁ ଆପଣମାନେ ପଇସା ଦେଇଦେଲେ, ଆପଣମାନେ ଫଣ୍ଡ ମ୍ୟାନେଜରକୁ ପଇସା ଦେଇଦେଲେ। ଏବେ ଫଣ୍ଡ ମ୍ୟାନେଜର କାମ ହେଉଛି ସିଏ ଆପଣମାନଙ୍କ ପଇସାଟା କେଉଁ ହିସାବରେ ମ୍ୟାନେଜ କରିବ। ତା ଫଣ୍ଡ ମ୍ୟାନେଜରର ସେ ଅଲ୍ଟିମେଟଲି ମିନିଂଟା ହେଉଛି ସେୟା ଯେ ଫଣ୍ଡଟାକୁ ସେ କେମିତି ମ୍ୟାନେଜ କରିବ। ତ ଆପଣମାନେ ତାକୁ ପଇସା ଦେଇଦେଲେ, ସିଏ ତା ହିସାବରେ ଫଣ୍ଡ ଚୁଜ୍ କରିବ, ସିଏ ଆପଣମାନଙ୍କ ପାଇଁ ଫଣ୍ଡ ଚୁଜ୍ କରିବ ଯେ କେଉଁଥିରେ ମୁଁ ଇନଫୋସିସ୍ରେ ପକେଇବି କି ବଜାଜ ଫିନାନ୍ସରେ ପକେଇବି କି HDFC ବ୍ୟାଙ୍କରେ ପକେଇବି, କେତେ ପରସେଣ୍ଟ ଆଲୋକେସନ୍ କରିବ, ତାର ସବୁ ରେସ୍ପନ୍ସିବିଲିଟିସ୍। ତ ଏଇ ଯେଉଁ କାମ ସେ କରୁଛି ତା ପାଇଁ ସେ ପୁଣି କହୁଛି କିଛି ନେବ ନା ନାହିଁ, କିଛି ମାନେ ଆପଣଙ୍କ ଗୋଟେ ଫିସ୍ ଦରକାର କିଛି, କାରଣ ସିଏ ଆପଣଙ୍କ ପଇସାଟାକୁ ଅଲ୍ଟିମେଟଲି ନେଇକି ଗ୍ରୋ କରାଉଛି। ତ ଏଇଠି ଆପଣ ଦେଖିପାରୁଥିବେ ଯେ ସେମ୍ ଦେଖନ୍ତୁ ଆକ୍ସିସ୍ ବ୍ଲୁ ଚିପ୍ରେ ଆପଣ ଏଇଠି ଦେଖିପାରୁଥିବେ ଏକ୍ସପେନ୍ସେସ୍ ରେସିଓ। ଏକ୍ସପେନ୍ସେସ୍ ରେସିଓ ମାନେ ସେ ଯେଉଁ ଆପଣମାନଙ୍କ ପାଇଁ ଯେଉଁ ପଇସାଟା ନେଇକି ଯେଉଁ ଲଗାଉଛି ମାର୍କେଟ, ତା ପାଇଁ ସେ ଆପଣଙ୍କୁ ଚାର୍ଜ କରୁଛି ମାତ୍ର 0.5%। 0.5% ମାନେ 100 ଟଙ୍କାରେ 50 ପଇସା ଆଜ୍ଞା, ଠିକ୍ ଅଛି। ତ ଏବେ ଆପଣଙ୍କୁ ଛୋଟିଆ ଆମାଉଣ୍ଟ ଲାଗୁଛି, ମୁଁ ଆପଣଙ୍କୁ ଏଇଟା ଦେଖେଇଲି କ'ଣ ପାଇଁ ନା ଏଇଟା ଲେଖା ହେଇଛି ଦେଖନ୍ତୁ Axis blue chip fund direct plan ଅଛି। ଡାଇରେକ୍ଟ ପ୍ଲାନ୍ ମାନେ ସିଏ ଅଲରେଡ଼ି ଇଣ୍ଡେକ୍ସ ଫଣ୍ଡ ହିସାବରେ, ମାନେ ଇଣ୍ଡେକ୍ସ ଫଣ୍ଡ ମାନେ ଆପଣମାନଙ୍କୁ ଗୋଟେ ପୂର୍ବ ଭିଡ଼ିଓରେ ମୁଁ ବୁଝେଇଥିଲି ଯେ ଇଣ୍ଡେକ୍ସ ଫଣ୍ଡ କ'ଣ, ଇଣ୍ଡାଇସେସ୍ କ'ଣ, ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି ନା ନାହିଁ? ଯଦି ଦେଖିନାହାନ୍ତି ତାହେଲେ ଆପଣ ଯାଇକି ସେ ଭିଡ଼ିଓଟି ଫାର୍ଷ୍ଟ ଦେଖନ୍ତୁ। ନିଫ୍ଟି ଫିଫ୍ଟିରେ ଇଣ୍ଡାଇସେସ୍ ବୁଝେଇଥିଲି ଯେ 50ଟା କମ୍ପାନୀ ଅଛି ନିଫ୍ଟି ଫିଫ୍ଟିରେ। ତ ଅଲରେଡ଼ି ଯେହେତୁ 50ଟା କମ୍ପାନୀ ଅଲରେଡ଼ି ଫିକ୍ସড ହେଇକି ଅଛି, ଏଇ ଫଣ୍ଡ ମ୍ୟାନେଜର କ'ଣ କଲା ନା, ଏଇ ଯେ ଆପଣ ଏଇଠି ଦେଖିପାରୁଥିବେ ଫଣ୍ଡ ମ୍ୟାନେଜରଟା, ଏ ଫଣ୍ଡ ମ୍ୟାନେଜର ଯାଇକି ଡାଇରେକ୍ଟ ସେଇ ନିଫ୍ଟି ଫିଫ୍ଟିରେ, ଯେଉଁ ନିଫ୍ଟି ଫିଫ୍ଟିର କମ୍ପାନୀଟା ଆପଣ ଦେଖିପାରୁଥିବେ ଏଇଠି ଦେଖିପାରୁଛନ୍ତି, ଡାଇରେକ୍ଟ ଯାଇକି ସେ କମ୍ପାନୀ ପକେଇଦେଲା। ସିଏ କିଛି ଆଉ କଲାନି, ସିଏ ଡାଇରେକ୍ଟ ନିଫ୍ଟି ଫିଫ୍ଟି କମ୍ପାନୀ ଯାଇକି ପକେଇଦେଲା। ସେଥିପାଇଁ ତା ନାଁ ହେଇଛି କ'ଣ ନା, ଦେଖନ୍ତୁ ଏଇଠି ଲେଖା ହେଇଛି Axis blue chip fund direct plan, direct ଲେଖା ହେଇଛି। ତା ମାନେ ସିଏ ନିଫ୍ଟି ଫିଫ୍ଟିର ସବୁ ଯାକ ଭଲ ଭଲ କମ୍ପାନୀକୁ ଡାଇରେକ୍ଟ ଯାଇକି ଚୁଜ୍ କରିଦେଲା, ସିଏ ତା ହିସାବରେ କିଛି ଚୁଜ୍ କରିନି। ବହୁତ ସାରା ଆପଣ ଏମିତି ମ୍ୟୁଚୁଆଲ ଫଣ୍ଡ ପାଇଯିବେ। ଦେଖନ୍ତୁ ମୁଁ ଆପଣମାନଙ୍କୁ ଖାଲି ଗୋଟେ ଓଭରଭ୍ୟୁ ଦେଇପାରିବି ମ୍ୟୁଚୁଆଲ ଫଣ୍ଡ ବିଷୟରେ। ଅଲ୍ଟିମେଟଲି ଆପଣମାନଙ୍କୁ ହିଁ ରିସର୍ଚ୍ଚ କରିବାର ଅଛି। ଆପଣମାନେ ଯଦି ସିରିୟସ୍ ଅଛନ୍ତି ମାର୍କେଟକୁ ନେଇକି, ଯଦି ଆପଣମାନେ ସିରିୟସ୍ ଅଛନ୍ତି ଆପଣମାନଙ୍କ ଫ୍ୟୁଚର ଗ୍ରୋଥକୁ ନେଇକି, ତ ଆପଣମାନଙ୍କୁ ହିଁ ଅଲ୍ଟିମେଟ୍ ମେହନତ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଖାଲି ଗୋଟେ ଓଭରଭ୍ୟୁ ଦେଇପାରିବି। ମୁଁ ତ ଦେଖନ୍ତୁ, ଏଇ 10 ମିନିଟ୍ 15 ମିନିଟ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତ ପୁରା ଫଣ୍ଡାମେଣ୍ଟାଲ ତ ଶିଖାଇ ପାରିବିନି ନା, ତ ଆପଣମାନଙ୍କୁ ଖାଲି ଗୋଟେ ଓଭରଭ୍ୟୁ ଦେଇପାରିବି, ଠିକ୍ ଅଛି। ତାପରେ ନେକ୍ସଟ ତାହେଲେ ଆମେ ଦେଖିବା ଯେ ଲୋକମାନେ ମ୍ୟୁଚୁଆଲ ଫଣ୍ଡକୁ କ'ଣ ପାଇଁ ଅଧିକ ସେଫର ଭାବନ୍ତି, କ'ଣ ପାଇଁ ଷ୍ଟକ୍ ମାର୍କେଟକୁ ଗ୍ୟାମ୍ବଲିଂ ଭାବନ୍ତି କି ଟିକେ ରିସ୍କ ଭାବନ୍ତି। ଯେଉଁମାନେ ଗ୍ୟାମ୍ବଲିଂ ଭାବନ୍ତି ସେମାନେ ମ୍ୟୁଚୁଆଲ ଫଣ୍ଡ ହିଁ ପକାନ୍ତିନି ଆଜ୍ଞା, କାରଣ mutual fund is subjected to market risk. ଆପଣମାନେ ବହୁତ ସାରା ଆଡ୍ ଦେଖିଥିବେ, କ୍ରିକେଟର ମାନେ ସଚିନ ତେନ୍ଦୁଲକର ହେଇଗଲା, ରାହୁଲ ଦ୍ରାବିଡ଼ ହେଇଗଲେ, କି ଆମର ସୌରଭ ଗାଙ୍ଗୁଲି ସାର୍ ହେଇଗଲେ, ସମସ୍ତେ ବହୁତ ସାରା ଭିଡ଼ିଓ ବନାନ୍ତି ଯେଉଁଟାକି କ'ଣ କୁହନ୍ତି ଯେ mutual fund is subjected to market risk. ତ ଯେଉଁମାନେ ଏସବୁ କଥା କୁହନ୍ତି ସେସବୁ ଖରାପ କଥା ନାହିଁ, ସେସବୁ ଭୁଲ, ସରି ମାନେ ଭୁଲ ନୁହଁ, ସେସବୁ ଠିକ୍ ଆକ୍ଚୁଆଲି, କାରଣ ଅଲ୍ଟିମେଟଲି ସେ ପଇସାଟା ଆପଣମାନଙ୍କୁ ଯାଇକି ମାର୍କେଟରେ ହିଁ ଲାଗୁଛି ନା। ତ ଲୋକମାନେ କ'ଣ ପାଇଁ ଚୁଜ୍ କରନ୍ତି ମ୍ୟୁଚୁଆଲ ଫଣ୍ଡ? ଆକ୍ଚୁଆଲି ଦେଖନ୍ତୁ, ଆପଣମାନଙ୍କୁ ବଜାଜ ଫିନାନ୍ସର ଗୋଟେ ସେୟାର ଅଛି, ତାକୁ କିଣିବା ପାଇଁ ଆପଣମାନଙ୍କୁ 6000 ଟଙ୍କା ଦରକାର, 6120 ଟଙ୍କା ଅଛି। ଆପଣମାନେ ଯେତେବେଳେ ବାଏ କରିବେ ତାକୁ ଗୋଟେ ସେୟାର ହିଁ ବାଏ କରିପାରିବେ। ବଟ୍ ଆପଣମାନେ ଯେତେବେଳେ ମ୍ୟୁଚୁଆଲ ଫଣ୍ଡକୁ ଯିବେ, ଏ ମ୍ୟୁଚୁଆଲ ଫଣ୍ଡରେ ଆପଣମାନେ ଦେଖିପାରୁଥିବେ ଏଇଠି ଯେ ଗୋଟେ SIP mode ଅଛି ଆଉ ଗୋଟେ ୱାନ୍ ଟାଇମ୍ ମୋଡ୍ ଅଛି। ଆଉ ଏଠି ଆପଣ ଦେଖିପାରୁଥିବେ ଯେ ଆପଣମାନଙ୍କର minimum amount for the SIP amount it can be 500 rupees ଆଜ୍ଞା। ମାନେ 500 ରୁପିଜ୍ରେ ଆପଣମାନେ ଏଇ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ SIP mode. ଆଉ ୱାନ୍ ଟାଇପ୍ ମୋଡ୍ଟା ଆଜ୍ଞା ଆପଣମାନଙ୍କର ଏଇଠି ଏଇ ମାନେ ଏଇ ଯେଉଁ ଡାଇରେକ୍ଟ ପ୍ଲାନ୍ରେ ଥିଲା 5000 ଟଙ୍କା। ମାନେ ୱାନ୍ ଟାଇପ୍ ଆପଣ 5000 ଟଙ୍କାରେ ଯେ ଆପଣମାନେ ଦେଖିପାରୁଥିଲେ ଏଇଠି ଇଣ୍ଡେକ୍ସ ଫଣ୍ଡ ଗୁଡ଼ା ସବୁ ଥିଲା, ଏଇ ଇଣ୍ଡେକ୍ସ ଫଣ୍ଡରେ 5000 ଟଙ୍କାରେ ସବୁ ଇଣ୍ଡେକ୍ସ ଫଣ୍ଡରେ ଆପଣ ଇନଭେଷ୍ଟ କରିପାରିବେ। ଆପଣମାନଙ୍କୁ ଏଇଠି ସବୁ ମ୍ୟୁଚୁଆଲ ଫଣ୍ଡରେ ୟୁନିଟ୍ ଆଲୋକେଟେଡ୍ ହୁଏ ଆଜ୍ଞା। ଏଇଠି ଆପଣ ଦେଖିପାରୁଥିବେ NAV, NAV ମାନେ ହେଉଛି ନେଟ୍ ଆସେଟ୍ ଭ୍ୟାଲ୍ୟୁ। ଆପଣମାନଙ୍କୁ ଯେତେବେଳେ ମ୍ୟୁଚୁଆଲ ଫଣ୍ଡ ଆପଣ କିଣୁଛନ୍ତି, ଆପଣମାନଙ୍କୁ ନେଟ୍ ଆସେଟ୍ ଭ୍ୟାଲ୍ୟୁ ହିସାବରେ ଆପଣମାନଙ୍କୁ ୟୁନିଟ୍ ଆଲୋକେଟେଡ୍ ହେଉଛି, ମାନେ କେତେ ୟୁନିଟ୍ ଆପଣମାନଙ୍କୁ ମିଳିଲା। ବଟ୍ ଆପଣ ସେୟାର ମାର୍କେଟ ସେମିତି ହୁଏନି। ମାନେ ଯଦି ଷ୍ଟକ୍ ମାର୍କେଟ ବଜାଜ ଫିନାନ୍ସ ଗଲେ ଗୋଟେ ସେୟାର କିଣିଦେଲେ 6000 ଟଙ୍କା ଦେଇକି, ତ ଆପଣମାନଙ୍କୁ ଡାଇରେକ୍ଟ ଗୋଟେ ସେୟାର ମିଳିଗଲା। ମ୍ୟୁଚୁଆଲ ଫଣ୍ଡରେ ତାର ଡିଫରେଣ୍ଟ କନସେପ୍ଟ ହେଇଗଲା। ତ ସେଥିପାଇଁ ଲୋକମାନେ କ'ଣ କୁହନ୍ତି ଯେ 5000 ଟଙ୍କା ଯଦି ଆମେ ଏତେ ସାରା ଇଣ୍ଡେକ୍ସ ଫଣ୍ଡ ପାଇପାରୁଛୁ, ତ ଆମେ କାହିଁକି ଗୋଟେ ସେୟାରକୁ କିଣିବୁ? ତ ଯେଉଁମାନେ ଭାବୁଛନ୍ତି ଯେ ଏବେ ଯାଇକି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରିଦେବେ ଆଉ ସେମାନେ ସେୟାରକୁ କିଣିବେନି, ଆମେ କାହିଁକି 6000 ଟଙ୍କା ଦେଇକି ସେୟାରକୁ କିଣିବୁ, କାହିଁକି ଆମେ 5000 ଟଙ୍କା ସେଇ 6000 ଟଙ୍କା ପକେଇ କାହିଁକି ଆମେ ସବୁ ଯାକ ଇଣ୍ଡେକ୍ସ ଫଣ୍ଡ, ମାନେ ଗୋଟେ ଇଣ୍ଡେକ୍ସ ଫଣ୍ଡରେ କାହିଁକି ଆମେ ସବୁ ଯାକ ସେୟାରକୁ ନ କିଣିଦେବୁ? ତ ଆପଣମାନଙ୍କୁ ମୁଁ ଖାଲି କହିଦେବାକୁ ଚାହୁଁଛି ଯେ ଆପଣ ଯଦି ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣମାନଙ୍କୁ ବୋନସ୍, ଡିଭିଡେଣ୍ଡ, ବାୟବ୍ୟାକ୍, ସ୍ପ୍ଲିଟ୍ ଏସବୁ ଜିନିଷ ମିଳିବ ଆଜ୍ଞା? ମିଳିବନି। ଆପଣମାନଙ୍କୁ ଏଇସବୁ ଜିନିଷ କେବଳ କେବଳ ମିଳିବ ଯେତେବେଳେ ଆପଣ ଷ୍ଟକ୍କୁ କିଣୁଛନ୍ତି। ଆଉ ଷ୍ଟକ୍କୁ କିଣୁଛନ୍ତି କେଉଁମାନେ? ଏଜେଣ୍ଟ ମାନେ କିଣୁଛନ୍ତି। ସେମାନେ କ'ଣ ମାଲାମାଲ ହେଉଛନ୍ତି, କୋଟିପତି ହେଉଛନ୍ତି। ଆପଣମାନଙ୍କୁ କେତେ ପରସେଣ୍ଟ ଦେଉଛନ୍ତି ଇଣ୍ଟରେଷ୍ଟ? 16% ଇଣ୍ଟରେଷ୍ଟ। 5 ବର୍ଷ ରିଟର୍ନ ଆପଣ ଦେଖିପାରୁଥିବେ ଏଠି କେତେ ପରସେଣ୍ଟ ରିଟର୍ନ ଦେଖୁଛନ୍ତି ଆପଣ, 500-700% ଇଣ୍ଟରେଷ୍ଟ। କେତେ ପରସେଣ୍ଟ ଆପଣଙ୍କୁ 5 ବର୍ଷ ମିଳୁଛି ଏଠି? 16% ଇଣ୍ଟରେଷ୍ଟ। ଡିଫରେନ୍ସ ଏଠି ଅଛି ନା ନାହିଁ? ତ ଆପଣମାନଙ୍କୁ ମୁଁ ଏବେ କହିଦେଲି ଯେ କେମିତି କ'ଣ ମ୍ୟୁଚୁଆଲ ଫଣ୍ଡ ଆଉ ମାନେ ଆମର ସେୟାରଟା କିଣିଲେ କେମିତି କ'ଣ ହୁଏ। ତ ଆପଣମାନଙ୍କର ଏବେ ଅଲ୍ଟିମେଟଲି ଆପଣମାନଙ୍କ ଚଏସ୍ ଯେ ଆପଣମାନେ କେମିତି କ'ଣ ଇନଭେଷ୍ଟ କରୁଛନ୍ତି ପଇସା। ଅଲ୍ଟିମେଟଲି ଆପଣମାନେ ହିଁ ତ କରିବେ ନା, ଆପଣମାନଙ୍କୁ ତ ମୁଁ ଫୋର୍ସଫୁଲି କହିପାରିବିନି ଯେ ତୁ ଯା ଯା ସେୟାର ମାର୍କେଟ କିଣେ, ଏହା କରେ ସେୟା କରେ। ତ ଆପଣମାନଙ୍କୁ ମୁଁ ପୂର୍ବରୁ କହିଥିଲି ଯେ ସେୟାର ମାର୍କେଟରେ ବି ଆପଣ ଯେମିତି ଅଛି large cap, mid cap, small cap, micro cap, penny cap, ଏଇଠି ଆପଣଙ୍କୁ ଅଲରେଡ଼ି ଭିଡ଼ିଓ ଗୋଟେ ବନେଇଥିଲି, ଆପଣମାନେ ସେ ଭିଡ଼ିଓ ଦେଖିଛନ୍ତି ଦେଖିନାହାନ୍ତି? ଯଦି ଦେଖିନାହାନ୍ତି ତାହେଲେ ଆପଣମାନଙ୍କୁ ସେଇ ପୁଣି ଥରେ ମୁଁ I button ଦେଇଦେବି, ଆପଣ ସେ ଭିଡ଼ିଓଟି ଦେଖନ୍ତୁ ଆଜ୍ଞା। ତ ସେମିତି ଆମର ମ୍ୟୁଚୁଆଲ ଫଣ୍ଡରେ ବି ଅଛି ସେଇଭଳିଆ, ମାନେ ଲାର୍ଜ କ୍ୟାପ୍ ଅଛି, ମିଡ୍ କ୍ୟାପ୍ ଅଛି। ତ ମ୍ୟୁଚୁଆଲ ଫଣ୍ଡ ଆମର ଦୁଇ ପ୍ରକାର ଆଜ୍ଞା ଅଛି, ଗୋଟେ ହେଲା ଇକ୍ୱିଟି ଆଉ ଗୋଟେ ହେଲା ଡେପ୍ଟ। ଇକ୍ୱିଟି ମାନେ ଆପଣ ଜାଣିଛନ୍ତି ସେୟାର ମାର୍କେଟ, ସେୟାର ମାର୍କେଟ ମାନେ କ'ଣ? ଇକ୍ୱିଟି ସେୟାର୍ସ। ତ ସେଇ ଭିତରେ କ'ଣ ସେମିତି ହେଇଗଲା, ଲାର୍ଜ କ୍ୟାପ୍ ଅଛି, ମିଡ୍ କ୍ୟାପ୍, ସ୍ମଲ୍ କ୍ୟାପ୍ ଅଛି, ଇଣ୍ଡେକ୍ସ ଫଣ୍ଡ, ନିଫ୍ଟି ଫିଫ୍ଟିରେ ଇଣ୍ଡେକ୍ସ ଫଣ୍ଡ ଆପଣଙ୍କୁ କହିଥିଲି, ELSS ଅଛି। ELSS ମାନେ ଏଇଟା ଆକ୍ଚୁଆଲି ହେଉଛି କ'ଣ, ଯେଉଁମାନେ ଯେଉଁ ଜବ୍ ଫବ୍ କରନ୍ତି ସେମାନେ ଟ୍ୟାକ୍ସ ସେଭ୍ କରିବା ପାଇଁ ଆକ୍ଚୁଆଲି ELSS ଫଣ୍ଡରେ ସେମାନେ ସବୁ ପ୍ରାୟତଃ ଲଗାନ୍ତି ପଇସା। ଆଉ ଡେଟ୍ ଫଣ୍ଡ, ଡେଟ୍ ଫଣ୍ଡ ମାନେ ଆମର this is completely ମାନେ ଇକ୍ୱାଲ୍ସ ଟୁ, ମାନେ ଆପଣ କହିପାରିବେ 99% ଇକ୍ୱାଲ୍ସ ଟୁ ଆପଣଙ୍କ FD। FD ଆପଣମାନଙ୍କୁ କେମିତି ଦେଉଛି? 6% ଇଣ୍ଟରେଷ୍ଟ ଦେଉଛି। ସେ ଭ୍ୟାରି କରେ ଆକ୍ଚୁଆଲି 6ରୁ 7% ଭ୍ୟାରି କରେ। ଆଜି ମାନେ ଡେ ବାଇ ଡେ ତ ଆମର FD ଗୁଡ଼ା କମି କମି ଆସୁଛି। ଆପଣ ଜାଣିଛନ୍ତି ଆଜ୍ଞା ଜାପାନରେ କେତେ FD rate? ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, -0.75, -0.75 ଜାପାନରେ ଆଜ୍ଞା ତାଙ୍କର FD ର ରେଟ୍। ମାନେ ଜାପାନର ଗଭର୍ଣ୍ଣମେଣ୍ଟ ଜାପାନ ଲୋକଙ୍କୁ ଫୋର୍ସ କରୁଛି ଯେ ତମେ ଯାଇକି ଷ୍ଟକ୍ ମାର୍କେଟରେ ଇନଭେଷ୍ଟ କର କି କୋଉ ଗୋଟେ କର୍ପୋରେଟ୍ ବଣ୍ଡସରେ ଇନଭେଷ୍ଟ କର। ଆପଣମାନେ ଏଠି ଦେଖିପାରୁଥିବେ ଯେଠି ସର୍ଟ ଟର୍ମ ଅଛି, ଅଲ୍ଟ୍ରା ସର୍ଟ ବଣ୍ଡ ଅଛି, ଗିଲ୍ଟ ଫଣ୍ଡ ଅଛି, ଏଇଗୁଡ଼ା ସବୁ ହେଉଛି କର୍ପୋରେଟ୍ ବଣ୍ଡସ୍ ଆଜ୍ଞା। ମାନେ ଯଦି ପ୍ରାଇଭେଟ୍ ହେଇଗଲା କି ଗଭର୍ଣ୍ଣମେଣ୍ଟ ବଣ୍ଡସ୍ ହେଇଗଲା, ତ ଡେଟ୍ ଫଣ୍ଡ ଗୁଡ଼ାକ ସେଇଗୁଡ଼ାକ ହିଁ। ମାନେ ନର୍ମାଲ ଗୋଟେ ମ୍ୟୁଚୁଆଲ ଫଣ୍ଡର ଡେପ୍ଟ ଯଦି ଆପଣ ଦେଖିଲେ, ମାନେ ସେ ଡେପ୍ଟ ଫଣ୍ଡ ଲେଖା ହେଇଛି, ତ ସେମାନେ ଅଲ୍ଟିମେଟଲି ଆପଣମାନଙ୍କ ପଇସାଟା ନେଇକି କେଉଁ ଗୋଟେ କର୍ପୋରେଟ୍ ବଣ୍ଡ କିଣନ୍ତି, ତାମାନେ ଟିକେ ସିକ୍ୟୁର ଥାଏ। ଯେମିତି ରିସେଣ୍ଟଲି ଏବେ ଗୋଟେ ବ୍ରିଟାନିଆ ଆମର ଇସ୍ୟୁ କରିଥିଲା, ବଣ୍ଡ ଇସ୍ୟୁ କରିଥିଲା, ତ ସେମିତିଆ ଇସ୍ୟୁ କରନ୍ତି। ତା ହିସାବରେ ଫିକ୍ସଡ ଇନକମ୍ ଏଫଡିରେ 6% ମିଳୁଛି, 2% ଅଧିକା ମିଳିଲା କର୍ପୋରେଟ୍ ବଣ୍ଡରେ। ଆଉ ତ ଇକ୍ୱିଟିରେ ଆପଣମାନଙ୍କୁ ଟିକେ ଅଧିକା ମିଳିବ, 16, 20%, 30% ମିଳେ। ଟିକେ ଅଧିକା ରିସ୍କ ନେବେ, ମିଡ୍ କ୍ୟାପ୍ ସ୍ମଲ୍ କ୍ୟାପ୍, ଆପଣମାନଙ୍କୁ ଭଲ ରିଟର୍ଣ୍ଣସ୍ ମିଳିବ, 40-50% ମିଳିବ। ବଟ୍ ମୋ ହିସାବରେ ଆପଣମାନେ ମାର୍କେଟ ଯଦି ଆପଣ ଯାଇକି ଡାଇରେକ୍ଟ ଯଦି ଗୋଟେ ସେୟାରକୁ କିଣୁଛନ୍ତି, ତାହେଲେ ଆପଣ ମୋ ହିସାବରେ ବେଷ୍ଟ ହେବ, ବେଷ୍ଟ। କାରଣ ଆପଣମାନଙ୍କୁ କହିଦେଲି କ'ଣ କ'ଣ ସବୁ ମାନେ ପ୍ରୋଜ୍ ଗୁଡ଼ା ମିଳିବ, ବୋନସ୍ ମିଳିଲା, ଡିଭିଡେଣ୍ଡ ମିଳିଲା, ବାଇବ୍ୟାକ୍ ମିଳିଲା, ସ୍ପ୍ଲିଟ୍ ମିଳିଲା, କେତେ ଯେ ସେୟାର ହେବ ଆପଣମାନଙ୍କ ପାଖରେ କୁହନ୍ତୁନି ଆଉ। ତ ଜଣେଇଦେଲି ତାହେଲେ ଆପଣମାନଙ୍କୁ କେମିତି କ'ଣ ମ୍ୟୁଚୁଆଲ ଫଣ୍ଡ ଅଛି, କେଉଁ କେଉଁ ଟାଇପ୍ର। ତ ଆପଣମାନେ ମୋତେ ଏବେ କ୍ୱେଶ୍ଚିନ୍ ଗୋଟେ ପଚାରିପାରିବେ ଯେ ତୁ ଯଦି ସବୁବେଳେ କହୁଛୁ ସେୟାର ମାର୍କେଟକୁ ମାନେ ଡାଇରେକ୍ଟ ଯାଇକି କମ୍ପାନୀର ସେୟାର କିଣିବା ପାଇଁ, ତାହେଲେ ଆମେ ମାନେ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ ତାହେଲେ କରିବୁ କେମିତି? କରିବୁ କେମିତି ମାନେ କେଉଁ କେଉଁ ମ୍ୟୁଚୁଆଲ ଫଣ୍ଡ ଆମେ ଚୁଜ୍ କରିପାରିବୁ? ତୁ ବି କରୁଛୁ କି? ମୁଁ କରୁଛି ଆଜ୍ଞା। ମୁଁ କେତେବେଳେ ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟ କରୁଛି? ଯେତେବେଳେ ମୁଁ ଗୋଟେ ସେୟାରକୁ କିଣିପାରିବିନି, ଯେମିତିକି US stock, Google, Microsoft, Amazon, Facebook, ମୁଁ କିଣିପାରିବିନି। ଏଗୁଡ଼ାକ କିଣିପାରିବି ମାନେ ମୁଁ କିଣିପାରିବି। ୟୁଏସ୍ ଷ୍ଟକ୍ ପାଇଁ ମୁଁ ଆପଣଙ୍କୁ ଗୋଟେ ଭଲ ଡିଟେଲ୍ ଭିଡ଼ିଓ ବି ବନେଇବି ଯେ ଆପଣମାନେ ୟୁଏସ୍ ଷ୍ଟକ୍ରେ କେମିତି ଇନଭେଷ୍ଟମେଣ୍ଟ କରିପାରିବେ, ତାପରେ ଗୋଟେ ଡିଟେଲ୍ ଭିଡ଼ିଓ ବନେଇବି, ମୁଁ କରିପାରିବି। ବଟ୍ ପ୍ରୋବ୍ଲେମଟା ହେଉଛି କ'ଣ ନା ବହୁତ ଟଙ୍କା ଆଜ୍ଞା। ଗୋଟେ ଗୋଟେ ଗୁଗୁଲର ସେୟାର ଆପଣମାନେ ଦେଖିବେ ଯଦି ମାନେ ବାଉଳା ପଡ଼ିଯିବେ, ଗୋଟେ ଲକ୍ଷେ ଦେଢ଼ ଲକ୍ଷ ଲେଖେ ଗୋଟେ ଗୋଟେ ସେୟାରର ଦାମ। ଲକ୍ଷେ ଦେଢ଼ ଲକ୍ଷ ଦେଇକି ମୁଁ ତାକୁ କିଣିବି, ମାନେ ସିଏ ୟୁଏସ୍ ଯାଇକି ଟ୍ରେଡ୍ ମାର୍କେଟରେ ଡୋ ଜୋନ୍ସ ତାଙ୍କର ଯାଇକି କିଣା ହେବ କି ନାସଡାକ୍ରେ କିଣା ହେବ, ତାପରେ ପୁଣି ମୁଁ ଟ୍ୟାକ୍ସ ଦେବି, ୱିଡ୍ର କଲା ପରେ 5% ଟ୍ୟାକ୍ସ, ମାନେ ୱିଡ୍ର କରିବି 5% ଟ୍ୟାକ୍ସ, କିଣିବି 5%, 10% ଟ୍ୟାକ୍ସ ତ ଏଇଠି ପଳେଇଲା ମୋର। ତ ସେଥିପାଇଁ ମୁଁ କ'ଣ କରେ ନା ଏଇ ପରାଗ ପାରିଖ ମ୍ୟୁଚୁଆଲ ଫଣ୍ଡକୁ ଚୁଜ୍ କରେ। ଇଏ କ'ଣ କରେ? ଇଏ ମୋ ପାଇଁ ମୋଠୁ ପଇସା ନେବ, ନେଇକି ଏମାନଙ୍କ ପାଖରେ ଲଗେଇବ। ବେଳେବେଳେ ୟୁଏସ୍ ଷ୍ଟକ୍ରେ ବି ଇନଭେଷ୍ଟ କରିବା ଭଲ ଆଜ୍ଞା ମୋ ହିସାବରେ, କାହିଁକିନା ଦେଖନ୍ତୁ ୟୁଏସ୍ ଅଲରେଡ଼ି ମାନେ କ'ଣ ହେଉଛି ନା ଏତେ ହାଇ ଗ୍ରୋଥରେ ପଳେଇଛି ଅଲରେଡ଼ି ଯେ ସେ ମାନେ ପୁରା ଫ୍ୟୁଚର ଓରିଏଣ୍ଟେଡ୍ ଅଛି। ତ ସବୁ ଜାଗା ସଫ୍ଟୱେୟାର କମ୍ପାନୀ, ସବୁ ଜାଗା ଟେକ୍ କମ୍ପାନୀ। ତ ମୋ ହିସାବରେ ସେଥିପାଇଁ ମୁଁ ଯେତେବେଳେ ଯେଉଁ କମ୍ପାନୀରେ ଇନଭେଷ୍ଟ କରିପାରେ ସେତେବେଳେ ମୁଁ ମ୍ୟୁଚୁଆଲ ଫଣ୍ଡ ଚୁଜ୍ କରେ। ଯେମିତି ଆପଣମାନଙ୍କୁ କହିଥିଲି ପରାଗ ପାରିଖ ମୁଁ ଚୁଜ୍ କରୁଛି, ଏକ୍ସପେନ୍ସ ଦେଖିପାରୁଥିବେ ଏଠି 0.09%, ମାନେ 100 ଟଙ୍କା ଲଗେଇଲେ ଟଙ୍କାଟେ ମୁଁ ତାକୁ ଦେଉଛି ଟ୍ୟାକ୍ସ, ମାନେ ତାକୁ ମୁଁ ବେନିଫିଟ୍ ଦେଉଛି, ଟ୍ୟାକ୍ସ ତ ଅଲଗା ଜିନିଷ ହେଇଗଲା, ତାକୁ ମୁଁ ଟଙ୍କାଟେ ଦେଉଛି ଯେ ହଉ ଠିକ୍ ଅଛି, ତୁ ମୋ ପଇସା ଲଗେଇଛୁ ନେ, ତୁ ଟଙ୍କାଟେ ନେ, 100 ଟଙ୍କା ଟଙ୍କାଟେ। ଯଦି ମୁଁ ଲକ୍ଷେ ଟଙ୍କା ଲଗେଇଲି ତା ହିସାବରେ ଆପଣ କାଲକୁଲେଟ୍ କରିପାରୁଥିବେ, 1000 ଟଙ୍କା ଲଗେଇଲେ କେତେ କାଲକୁଲେଟ୍ କରିପାରୁଥିବେ, ତା ହିସାବରେ ଆପଣ କାଲକୁଲେଟ୍ କରିବେ। ତ ସବୁ ଏଇ ଯେଉଁ ଡେଟା ଗୁଡ଼ା ମୁଁ ସବୁ ପାଉଛି ଆଜ୍ଞା, ମୁଁ ଆକ୍ଚୁଆଲି ଏଇ ସବୁ ଡେଟା ଗୁଡ଼ା ପାଉଛି ଆଜ୍ଞା ଗ୍ରୋ ୱେବସାଇଟ୍। ମୁଁ ଗ୍ରୋ ବେସିକାଲି ୟୁଜ୍ କରେ। ତ ମୁଁ ଗ୍ରୋ ୱେବସାଇଟ୍ରେ ଆପଣଙ୍କୁ ଲିଙ୍କଟା ଦେଇଦେବି ତଳେ। ଏଇଟା କେଉଁ ସ୍ପନ୍ସର୍ସ ଭିଡ଼ିଓ ନାହିଁ, ମୁଁ ନର୍ମାଲି ୟୁଜ୍ କରୁଛି, ତ ଆପଣଙ୍କୁ ଦେଇଦେବି, ଆପଣମାନେ ଯାଇକି ସେଇଠି ଚେକ୍ ବି କରିପାରିବେ। ଆଉ ପ୍ଲିଜ୍ ଆପଣମାନେ ଟିକେ ମାର୍କେଟ ଯଦି ସିରିୟସ୍ ହୁଅନ୍ତୁ ତାହେଲେ ଆପଣମାନେ ଟିକେ ଷ୍ଟଡି କରନ୍ତୁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି। କାରଣ ଏସବୁ ମାନେ ଆପଣମାନେ ଷ୍ଟଡି ନ କରିବେ ଆପଣମାନଙ୍କୁ କିଛି ମିଳିବନି, କେମିତି ମିଳିବ ଆପଣମାନଙ୍କୁ? ସେଥିପାଇଁ ଆପଣ ଟିକେ ଷ୍ଟଡି କରନ୍ତୁ, ଆପଣ ଟିକେ ପଢ଼ନ୍ତୁ, ଜାଣନ୍ତୁ। ମୁଁ ଆପଣଙ୍କୁ ଓଭରଭ୍ୟୁ ଦେଇଦେଲି ଯେ ମ୍ୟୁଚୁଆଲ ଫଣ୍ଡରେ କେମିତି କ'ଣ ହେବ, କେମିତି କ'ଣ ଏକ୍ସପେନ୍ସ ରେସିଓ ଆସିଲା, କେମିତି କ'ଣ ଫଣ୍ଡ ମ୍ୟାନେଜର ଆସିବ, କେତେ କ'ଣ ଏକ୍ସପେନ୍ସ ରେସିଓ କେଉଁ ଇଣ୍ଡେକ୍ସ ଫଣ୍ଡରେ ଅଛି, କେତେ ପ୍ରକାରର ଅଛି, ଆପଣମାନଙ୍କୁ ବି ମୁଁ କହିଦେଲି। ଏଇଠି ଦେଖିପାରୁଥିବେ ଏଇଠି ଇକ୍ୱିଟି ଫଣ୍ଡସ୍ କେତେ କ'ଣ ଅଛି, ଡେଟ୍ ଫଣ୍ଡସ୍ କେତେ କ'ଣ ଅଛି। ତ ଇକ୍ୱିଟି ଫଣ୍ଡ ଆପଣମାନଙ୍କୁ କହିଦେଲି ଯେ ଷ୍ଟକ୍ ମାର୍କେଟରେ ଲଗେଇବେ ଡାଇରେକ୍ଟ ଯାଇକି, ଡେଟ୍ ଫଣ୍ଡରେ କର୍ପୋରେଟ୍ ବଣ୍ଡସ୍ ଯାଇକି ଲଗେଇବେ। ତ ଓଭରଭ୍ୟୁ ଗୋଟେ ଆସିଗଲା। ତ ଆପଣମାନେ ମୋତେ ଏବେ ଲାଷ୍ଟ ପଚାରିବେ ଯେ ତୁ କେଉଁଥିରେ ଲଗାଉଛୁ? ମୁଁ ଆଜ୍ଞା ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଯେଉଁ ଷ୍ଟକ୍ରେ ମୁଁ ପଇସା ଲଗେଇ ପାରୁନି, ଯେମିତିକି ହେଇଗଲା ୟୁଏସ୍ ଷ୍ଟକ୍ରେ, ସେତେବେଳେ ମୁଁ ଚୁଜ୍ କରୁଛି ମ୍ୟୁଚୁଆଲ ଫଣ୍ଡ। ବାକି ନହେଲେ ମୋର ସବୁ ପଇସା ପ୍ରାୟତଃ ଯାଏ ମୋର ଷ୍ଟକ୍ ମାର୍କେଟକୁ ବି ଯାଏ, ମାନେ ଗୋଟେ ନର୍ମାଲ ସେୟାର ହିଁ କିଣେ। ବଟ୍ ପ୍ରୋବାବଲି ମୁଁ ବେଳେବେଳେ ମ୍ୟୁଚୁଆଲ ଫଣ୍ଡରେ ଚୁଜ୍ କରେ, ଯେମିତି ELSS fund ହେଇଗଲା, ଟ୍ୟାକ୍ସ ସେଭିଂ ଫଣ୍ଡ ହେଇଗଲା, ତ ସେଇଥିରେ ମୁଁ ବେଳେବେଳେ ବି ପକାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଓଭରଭ୍ୟୁ ଦେଇଦେଲି। ଯଦି ବି ଆପଣମାନଙ୍କ କିଛି ବି ଯଦି ଡାଉଟ୍ ଥିବ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ପ୍ଲିଜ୍ ଭିଡ଼ିଓଟେ ଲାଇକ୍ କରିଦିଅନ୍ତୁ, ଆଉ କିଛି ବି କମେଣ୍ଟ ଆପଣ କ୍ୱେଶ୍ଚିନ୍ ଥିଲା ତ ମୋତେ କମେଣ୍ଟ ସେକ୍ସନରେ କହିବେ, ଆଉ ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଆଉ ଗୋଟେ କିଛି ଗୋଟେ ଟପିକ୍ ଭାବୁଛି ଆପଣମାନଙ୍କୁ କ'ଣ ଦେବି, ସେଇ ହିସାବରେ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଆଣିବି, ଜଲ୍ଦି ଆଣିବି। ତ ବାସ୍ ଆଜି ଏତିକି ପାଇଁ, ଆଜି ପାଇଁ ଏତିକି। ପୁଣି ଆମେ ନେକ୍ସଟ ଭିଡ଼ିଓ ଦେଖା ହେବା। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ପରିବାରର ଖ୍ୟାଲ ରଖନ୍ତୁ। ଜୟ ଜଗନ୍ନାଥ।